ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଲାମ୍ବୁଜସ୍ୟା ମଲକୋମଲାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସା ୟକଚାରୁ ଚାପଂ ନମାମି ରାମಂ ରଘୁବଂଶନାଥମ୍। ଶ୍ରୀ ଶ୍ରୀ ରଘୁନାଥଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ସାରିଛେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପଟେ। ତେଣୁ ନାଁଟି ହେଉଛି ଉତ୍ତରପାର୍ଶ୍ୱ ମଠ। ପ୍ରସିଦ୍ଧ ଉତ୍ତରପାର୍ଶ୍ୱ ମଠରେ ଆମେ ଭଗବାନ ଶ୍ରୀ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରୁଛେ। କାରଣ ଯୋହି ରାମ ସୋହି ଜଗଦୀଶା, ଦୀନ ହିଁ ଅନ୍ତନ ପାବନ ଶେଷା। ଯିଏ ରଘୁନାଥ ସିଏ ଜଗନ୍ନାଥ। ତେଣୁ ଇଏ ଅନନ୍ୟ ପରମ୍ପରା, ଯାହାକି 1300 ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶହ ଶହ ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ ପୁରୁଷୋତ୍ତମ କ୍ଷେତ୍ରରେ ରାମାନୁଜ ସମ୍ପ୍ରଦାୟର ଅନନ୍ୟ ମଠ ଉତ୍ତରପାର୍ଶ୍ୱ ମଠ, ଯାହାର ମଠାଧୀଶ ଶ୍ରୀ ନାରାୟଣ ରାମାନୁଜ ଦାସ ବର୍ତ୍ତମାନ ହେଉଛନ୍ତି ମହାପ୍ରଭୁଙ୍କର ବି ସେବା କରୁଛନ୍ତି। କାରଣ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆଲଟ ଚାମର ସେବା ରହିଛି ମଠର। ଯେଉଁ ଆଲଟ ଚାମର ସେବା ଶ୍ରୀମନ୍ଦିରରେ ରହିବା ସହିତ ଚାପରେ ରହିଛି, ଗୁଣ୍ଡିଚା ଘରେ ରହିଛି, ବିଭିନ୍ନ ହେଉଛନ୍ତି ରୀତିନୀତି ସହିତ ମଠ ଜଡ଼ିତ। ଖାଲି ସେତିକି ନୁହଁ, ମଠର ସ୍ୱତନ୍ତ୍ର ଭାବରେ ଚୁଲି ମଧ୍ୟ ଶ୍ରୀମନ୍ଦିରର ରୋଷଶାଳାରେ ଅଛି। କାରଣ ଅଳ୍ପ କିଛି ମଠ ଭିତରେ ଯାହାକି ବହୁ ପ୍ରାଚୀନ ମଠ, ଆଉ ବିଶେଷ ଭାବରେ ମଠ ସୂତ୍ରରୁ ଜଣାଯାଏ 29 ପିଢ଼ିର ଏଇ ମହାନ ହେଉଛନ୍ତି ଯାହାକି ଗାଦି ଏବେ ବି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ସେବା କରି ଆସୁଛନ୍ତି। ପୂର୍ବ କାଳରେ ଯାହା ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ରହିଛି ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରେ କର୍ପୂର ଏବଂ ହେଉଛନ୍ତି ମୋହନ ଭୋଗ ବଲ୍ଲଭରେ ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ମଠର ସ୍ୱତନ୍ତ୍ର ଭାବରେ ସେବାରେ ଆବଦ୍ଧ। ତେବେ ମହାପ୍ରଭୁ ରଘୁନାଥ ଜୀଉ ଯିଏକି ଆରାଧ୍ୟ ଦେବତା, ରଘୁନାଥଙ୍କ ସହିତ ରଘୁନାଥ ଅଛନ୍ତି, ଭଗବାନ ବହୁଛନ୍ତି ଯିଏକି ଶେଷନାଗ ଅନନ୍ତ, ତାଙ୍କର ଅନୁଜ ଅଛନ୍ତି ଲକ୍ଷ୍ମଣ ଏବଂ ଜାନକୀ ଦେବୀ ରହିଛନ୍ତି। ଆଉ ବିଶେଷ ଭାବରେ ଯିଏ ହନୁମାନ ମଧ୍ୟ ଦ୍ୱାର ଦେଶରେ। ଆହୁରି ମଧ୍ୟ ଯାହାକି ମଠ ଭିତରେ ପ୍ରପୂଜିତ ଦେବତାଙ୍କ ମଧ୍ୟରେ ଜୀବନ୍ତ ଶାଳଗ୍ରାମ। ଯଦିଚ ରାମାନୁଜ ସମ୍ପ୍ରଦାୟର ସର୍ବପ୍ରାଚୀନ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଉତ୍ତରପାର୍ଶ୍ୱ ମଠ ଶ୍ରୀମନ୍ଦିର ସହିତ ଏଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ଜଡ଼ିତ ଯାହାକି ଉତ୍ତରପାର୍ଶ୍ୱ ମଠ ରହିଛନ୍ତି। ଏବେ ବି ମଧ୍ୟ ମଠାଧୀଶ ତାଙ୍କର ସେବା ନିର୍ବାହ କରୁଛନ୍ତି। ପୁରୁଷାନୁକ୍ରମିକ ଅନେକ ସେବା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରାଚୀନ ପରମ୍ପରା ସଦାବେଳ ପାଇଁ ରହିଛି, ରହିଥିବ ମଧ୍ୟ। ତେଣୁ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ, ଯାହାକି ଶଙ୍କରାଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ଇଏ ହେଉଛନ୍ତି ଏ ସଂସ୍କୃତିର ଜଣେ ଜଣେ ହେଉଛନ୍ତି ଯିଏକି ଧର୍ମକୁ ରକ୍ଷା କରିବା ପାଇଁ ଅନେକ ପ୍ରକାରର ଅନୁଶାସନ ମଧ୍ୟ ତିଆରି କରିଛନ୍ତି। ମଠାନୁଶାସନ ଅନୁସାରେ ଏଠି ମଧ୍ୟ ବିବିଧ ପ୍ରକାର ମନ୍ତ୍ରପାଠ, ଗୁରୁ ପରମ୍ପରା ପାଠ କରାଯାଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ରାମାନୁଜ ଯେତେବେଳେ ଆସିଥିଲେ, ସେତେବେଳେ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ କରାଯାଇଥିଲା, ଯାହାକି ଶ୍ରୀ ସମ୍ପ୍ରଦାୟର ମଧ୍ୟ ସେ ମହାନ ଆଚାର୍ଯ୍ୟ। ଏଥିପାଇଁ ରାମାନୁଜାଚାର୍ଯ୍ୟଙ୍କର ଏଇ ମଠରେ, ସେଇ ପରମ୍ପରାର ଏଇ ମଠରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମଠାଧୀଶମାନେ ଆସିଛନ୍ତି, ପ୍ରଭୁଙ୍କର ସେବା କରିଛନ୍ତି। ପୂର୍ବ କାଳରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଶଗଡ଼ ବି ଯାଉଥିଲା, ଯାହା ଏବେ ଆଉ ସାମ୍ପ୍ରତିକ ଆବଶ୍ୟକତା ହେଉନାହିଁ। ଅନେକ ଶଗଡ଼ ମଧ୍ୟ ମଠରୁ ଯାଇଥାଏ। ମଠର କାଠ ଆସିବ, ଭଗବାନଙ୍କର କାଠ, ଜଗନ୍ନାଥଙ୍କର ଯେତେବେଳେ ରଥ ପାଇଁ କାଠ ଆସେ, କାଠ ପୋଲ ପର୍ଯ୍ୟନ୍ତ ଶଗଡ଼ ଯାଇ ବଡ଼ଦାଣ୍ଡକୁ କାଠ ଆସୁଥିଲା। ଏବେ ତ ତାହା ପରିବର୍ତ୍ତନ ହେଇଗଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଧର୍ମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯାହାକି ପ୍ରାଚୀନ ମଠମାନଙ୍କ ମଧ୍ୟରେ ଏ ମଠର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ଏ ମଠର ସବୁଠାରୁ ବଡ଼ ଆକର୍ଷଣ ହେଲା ଝୁଲଣ କୁଞ୍ଜ। କାରଣ ଯେତେବେଳେ ଶ୍ରାବଣ ମାସରେ ଯାହାକି ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ହେଉଛନ୍ତି ମଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁନିଆ ଅଛି, ଯାହାକି ସୁନିଆ ଭେଟି ଦେବା ପାଇଁ ପ୍ରଜାମାନେ ଆସନ୍ତି। କାରଣ ଗୋଟେ ରଜା ପ୍ରଜା ପରମ୍ପରା ଇଏ ମଠରେ ରହିଛି। ଯେଉଁମାନେ ଗାଦିରେ ରହିଥାନ୍ତି ମହନ୍ତ ମହାରାଜ, ସେମାନେ ରାଜଗାଦିରେ ଏଇଠି ବସି ସ୍ୱତନ୍ତ୍ର ଭାବରେ ସୁନିଆ ସମୟରେ ଗୋଟିଏ ଭେଟି ହେଇଥାଏ ଏବଂ ହେଉଛନ୍ତି ବ୍ରାହ୍ମଣମାନଙ୍କର ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହି ମନ୍ତ୍ରପାଠ କରାଯାଏ। ଏସବୁ ବିଧିବିଧାନ ହେଉଛି ଗୋଟେ ସ୍ୱତନ୍ତ୍ର। ଅନେକ ସମୟରେ ମଠରେ ଯାହାକି ଯେଉଁମାନେ ତୀର୍ଥଯାତ୍ରୀମାନେ ଆସି ରହି ଆତିଥ୍ୟ ଗ୍ରହଣ କରି ସାଧୁସନ୍ଥମାନେ ଯାଇଥାନ୍ତି। ଇଏ ଗୋଟିଏ ମଠ ପରମ୍ପରାର ଅନନ୍ୟ ପରମ୍ପରା। ଆଉ ଗୋଟିଏ କଥା ହେଲା, ବିଦ୍ୟାର୍ଥୀମାନେ ସାରା ଭାରତବର୍ଷର ବିବିଧ ସ୍ଥାନରୁ, ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ଯେଉଁ ଆସନ୍ତି ବୈଦିକ ଜ୍ଞାନ ଆହରଣ କରିବା ପାଇଁ, ଏ ମଠ ହେଉଛନ୍ତି ମହାନ ସ୍ଥାନ। ଏଠି ରହି ସେମାନେ ବିଦ୍ୟା ଅଧ୍ୟୟନ କରନ୍ତି, ବେଦ ବେଦାଙ୍ଗ ଏସବୁ ଅଧ୍ୟୟନ କରିଥାନ୍ତି ଏବଂ ଧର୍ମକୁ ଜାଗ୍ରତ କରିବା ପାଇଁ ସାରା ସଂସାରରେ ସେ ହେଉଛନ୍ତି ଶେଷ ପର୍ଯ୍ୟାୟରେ ନିଜକୁ ସମର୍ପିତ କରି ଧର୍ମକୁ ସଂସ୍ଥାପନ କରି ହେଉଛନ୍ତି ଜୀବନଯାପନ କରନ୍ତି। ତେଣୁ ସେ ପରମ୍ପରା ଏବେ ବି ମଧ୍ୟ ରହିଛି। ଗୁରୁ ପରମ୍ପରାରେ ଇଏ ମଠର ସ୍ଥାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ବିଦ୍ୟାର୍ଥୀ ଏ ସ୍ଥାନରୁ ଯାଇ ଅନେକ ଉଚ୍ଚ ସ୍ଥାନରେ ଭାରତ ବର୍ଷରେ ରହି ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ମଠର ଦେବତା, ଏ ମଠର ପରିପାର୍ଶ୍ୱିକ ସମସ୍ତ ଦେବ ବିଗ୍ରହଙ୍କୁ ଦର୍ଶନ କରି ତାଙ୍କର କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।